Lohit Kumar Barik, Principal in-charge, ବିନ୍ଧ୍ୟାବାସିନୀ ଡିଗ୍ରୀ College, Paikmal. ସର୍ବପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ତଥା ଧନ୍ୟବାଦ ଦେବି ଯେ ଆମ ମହାବିଦ୍ୟାଳୟରେ ସରକାରଙ୍କର ଯେଉଁ ପ୍ରଚେଷ୍ଟା ଫଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୁବ ପ୍ରତିଭା କିଭଳି ତାଙ୍କର ବିକଶିତ କରିପାରିବେ ତାଙ୍କର ଲୁକାୟିତ ପ୍ରତିଭାକୁ, ସେଥିପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଗୋଟେ ଉଚ୍ଚାଭିଳାଷୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ନୂଆ ଓ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା। ତ ଏହି ପରିପ୍ରେକ୍ଷୀରେ ମୁଁ ଆମ ମହାବିଦ୍ୟାଳୟ କଥା କହିବି ଯେ ଆମ ମହାବିଦ୍ୟାଳୟରେ ବିଗତ 15 ତାରିଖରୁ ଆରମ୍ଭ ହୋଇ ବର୍ତ୍ତମାନ ଆମେ ଯେଉଁ ତିନୋଟି କମ୍ପୋନେଣ୍ଟ ରହିଛି, ମୁଖ୍ୟ କମ୍ପୋନେଣ୍ଟ, ଯେଉଁଟାକି sports activities, cultural, literary cultural activities, ତାପରେ ଆମ ଯେଉଁ ସୋସିଆଲ ସର୍ଭିସ୍ ଆକ୍ଟିଭିଟିଜ୍, ଏଗୁଡ଼ାକ ସବୁ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଆମେ ଚାଲୁଅଛି। ଆଜି ମୁଖ୍ୟତଃ ଆମ କଲଚରାଲ ଆକ୍ଟିଭିଟିଜ୍ର ଯେଉଁ 2 ଦିନ ଆମେ ରଖିଥିଲୁ, ସେ 2 ଦିନରେ ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକ ହୋଇଥିଲା, ତଥା dance competitions, poetry recitations, debate competitions, ତାପରେ ଆମର musical instrument, fashion design, fashion design ତ ନୁହଁ ଆକ୍ଚୁଆଲି, ସେଟା ଯେଉଁ ଟ୍ରେଡ଼ିସନାଲ୍ କଷ୍ଟ୍ୟୁମ୍ ଡିଜାଇନ୍, ଯେଉଁଟାକୁ ମାନେ ଆମ ଯେଉଁ ବିଭିନ୍ନ ସମାଜରେ ଯେଉଁଟା ଲୁକାୟିତ ହୋଇ ରହିଛି, ତାହା ଛାତ୍ରଛାତ୍ରୀମାନେ ତାଙ୍କର ପ୍ରଚେଷ୍ଟା ଫଳରେ ନିଶ୍ଚିତ ଭାବେ ସେମାନେ ତାକୁ ସାମ୍ନାକୁ ଆଣିପାରିଥିଲେ। ତେଣୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରିବି ଯେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁଛି ଏବଂ ଆସନ୍ତା 8 ତାରିଖରେ ଆମ ଏହି କାର୍ଯ୍ୟକ୍ରମର ଯବନିକା ପଡ଼ିବ।
ନମସ୍କାର, ମୋର ନାଁ ରୀତା ସାହୁ। ମୁଁ ବିନ୍ଧ୍ୟାବାସିନୀ ଡିଗ୍ରୀ କଲେଜର +3 ଫାଇନାଲ୍ ଇୟର୍ର ଜଣେ ଛାତ୍ରୀ ଅଟେ। ସରକାର ଯେଉଁ ପଦକ୍ଷେପଟା ନେଇଛନ୍ତି, ତାଙ୍କର ପଦକ୍ଷେପରେ ଆମର ଏହି ବିନ୍ଧ୍ୟାବାସିନୀ ଡିଗ୍ରୀ କଲେଜର ସମସ୍ତ ଛାତ୍ରଛାତ୍ରୀ ଆମେ ବହୁତ ଖୁସି ଅଛୁ, କାହିଁକି ନା ଆମର ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଆମ ସମସ୍ତଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ସେଗୁଡ଼ିକୁ ଆମେ ପ୍ରସ୍ଫୁଟିତ କରିପାରିଛେ। ମୁଁ ତାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ ଚାଲୁ ରଖନ୍ତୁ। ଆମେ ସବୁ ପିଲା ବହୁତ ଖୁସି ଅଛୁ ଆଜ୍ଞା।
ମୋ ନାଁ ହେଉଛି ପ୍ରତି ମଞ୍ଜରୀ ମିଶ୍ର। ମୁଁ ଏଇ ବିନ୍ଧ୍ୟାବାସିନୀ ଡିଗ୍ରୀ କଲେଜରେ ଗୋଟିଏ ଛାତ୍ରୀ ଅଟେ। ଆଉ ସରକାର ଯେଉଁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଛନ୍ତି, ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳିତ ହେଉ। ଏହି କାର୍ଯ୍ୟକ୍ରମରେ ଅନେକ ପ୍ରତିଯୋଗୀ ଭାଗ ନେଉଛନ୍ତି ଏବଂ ଏ ଖେଳକୁଦ ସବୁ ଏଇ ପ୍ରତିଯୋଗିତାରେ ହେଉଛି, ଯାହାଦ୍ୱାରା କି ଜଣେ ଜଣଙ୍କର ଲୁକାୟିତ ପ୍ରତିଭାକୁ ବାହାର କରାଯାଇଛି। ତ ଏଇ ପ୍ରତିଯୋଗିତା ପ୍ରତିବର୍ଷ ହଉ। ଆମେ ବହୁତ ଖୁସି ଅଛୁ, ସଭେ ବହୁତ ପୁରା ବହୁତ ଭଲ ଅଛୁ, ସଭେ ପୁରା ଖୁସିରେ ପୁରା ଅଛୁ ଏହି ପ୍ରତିଯୋଗିତା ମାନଙ୍କରେ। ମୁଁ ବି ଜଣେ ଏଥିରେ ଭାଗ ନେଇଛି ଏହି ପ୍ରତିଯୋଗିତାରେ।
ମୋର ନାଁ ଦୁର୍ଯ୍ୟୋଧନ ସୁନା। ମୁଇଁ ବିନ୍ଧ୍ୟାବାସିନୀ ଡିଗ୍ରୀ ମହାବିଦ୍ୟାଳୟରେ ପଢ଼୍ସି। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟା 15 ତାରିଖରୁ ଆରମ୍ଭ ଆମ କଲେଜରେ ହୋଇଯାଇଛି। ଆଉ ଏହି କାର୍ଯ୍ୟକ୍ରମରେ ସ୍ପୋର୍ଟସ, କଲଚରାଲ ଏବଂ ସୋସିଆଲ ଆକ୍ଟିଭିଟିଜ୍ ଟା ହେବା କାର୍ଯ୍ୟକ୍ରମ ବହୁତ ଖୁସି ଲାଗୁଛେ। ଆଉ ଆମର ନିଜର ଇନହେରେଣ୍ଟ କ୍ୱାଲିଟି, ଅନ୍ତର୍ନିହିତ ଗୁଣାବଳୀକୁ ଆମେ ପରିପ୍ରକାଶ କରୁଛୁ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା ବହୁତ ଭଲ ଲାଗୁଛେ। ଆଉ ଆଗାମୀ ଦିନରେ ବି ହେବ ବୋଲି ଆମର ନିବେଦନ କରୁଛୁ।
ନମସ୍କାର, ମୋ ନାଁ ହେଉଛି କସ୍ତୁରୀ ସାହୁ। ମୁଇଁ ପାଇକମାଲ ବ୍ଲକ ଡୁଙ୍ଗରିପାଲି ଗାଁରୁ ଆସିଛେ ଆଉ ବିନ୍ଧ୍ୟାବାସିନୀ ଡିଗ୍ରୀ କଲେଜରେ ପଢ଼ୁଛେ। ଏହି କାର୍ଯ୍ୟକ୍ରମର ନାଁ ହେଉଛି ନୂଆ ଓ, ଅର୍ଥାତ୍ ନୂତନ ଓଡ଼ିଶା। ଏହା ଶିକ୍ଷାମନ୍ତ୍ରୀଙ୍କର ଏକ ନୂତନ ଯୋଜନା ଅଟେ। ଏହାଦ୍ୱାରା ଶିଶୁମାନେ ବା ଛାତ୍ରମାନେ କିପରି ଜୀବନକୁ ଉପଭୋଗ କରିପାରିବେ, ସେଥିପାଇଁ କିଛି ନୂଆ କାର୍ଯ୍ୟକ୍ରମ, ପାଠ ସହିତ ସାଠ ବି ଦରକାର, ସେଥିପାଇଁ କିଛି ନୂତନ କାର୍ଯ୍ୟକ୍ରମ ଏଥିରେ ଆଡ଼୍ କରାଯାଇଛି। ଆମେମାନେ ବହୁତ ଖୁସି। ଏହି କାର୍ଯ୍ୟକ୍ରମ ଆମକୁ ବହୁତ ଭଲ ଲାଗୁଛି, ଆମେ ବହୁତ ଉପଭୋଗ କରିପାରୁଛୁ। ବହୁତ ଭଲ ହେଉଛି ଏବଂ ଆଗକୁ ବି ଏମିତି ହଉ ବୋଲି ଆମ ସମସ୍ତଙ୍କର ଇଚ୍ଛା।
ମୋ ନାଁ Pradipta Kumar Sahu, lecturer in English. ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କର, ଏଥିରେ IYDP ଅଣ୍ଡରରେ ନୂଆ ଓର ମୁଁ ନୋଡ଼ାଲ ଅଫିସର ରହିଛି। ହଁ, ପ୍ରଥମେ ତ ମୁଁ ଓଡ଼ିଶା ସରକାର ଓ ଉଚ୍ଚଶିକ୍ଷା ବିଭାଗକୁ ଧନ୍ୟବାଦ ଦେବି।
ସେ ବହୁତ ଲମ୍ବା ସମୟ ପରେ ଫାର୍ଷ୍ଟ ଟାଇମ୍ ଏତେ ଗୋଟେ ମାସିଭ୍ ପ୍ରୋଗ୍ରାମଟେ ଲଞ୍ଚ କଲେ, ଯାହାଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ଏଥିରେ ଉପଭୋଗ କରୁଛନ୍ ଆଉ ତାଙ୍କର ହିଡେନ୍ ଟ୍ୟାଲେଣ୍ଟ ସେମାନେ ପବ୍ଲିଶ କରବା ଲାଗି ସମର୍ଥ ହେଇଛନ୍। ନର୍ମାଲି କ'ଣ ହୁଏ, କଲେଜ ମାନଙ୍କରେ ଆମର ସୀମିତ ଫଣ୍ଡ ଭିତରେ ଆମେ କିଛି ଇଭେଣ୍ଟସ୍ ତ କରୁ, କିନ୍ତୁ ଏଇଥର ସରକାରଙ୍କ ପ୍ରୋତ୍ସାହନରେ 46ଟା ଇଭେଣ୍ଟ ଆମେ କରିଛୁ। ଅଲରେଡ଼ି 40ଟା ତ ସରିଗଲାଣ, ଆଉ 6ଟା ଆମେ ଡିସେମ୍ବର 8 ଭିତରେ ସାରିମୁ। ତ ନିଶ୍ଚିତ ଭାବରେ ଏଥିରେ ସବୁ ଛୁଆମାନେ ଆପଣ ଦେଖିପାରୁଥିବେ କେତେ ଏନ୍ଜୟ କରୁଛନ୍ ଆଉ ତାଙ୍କର ବହୁତ ବେଷ୍ଟ ଟ୍ୟାଲେଣ୍ଟକୁ ବି ମଧ୍ୟ ସେମାନେ ଶୋ କରିଛନ୍। ତ ମୁଁ ତ ଭାବୁଛି ସମସ୍ତ ଛାତ୍ରଛାତ୍ରୀ ବହୁତ ଖୁସି ଅଛନ୍ତି ଏ ପ୍ରୋଗ୍ରାମରେ।
ଧନ୍ୟବାଦ।